ଜନ୍ମଦିନ ସେଲିବ୍ରେସନରୁ ମୃତ୍ୟୁ ସସ୍ପେନ୍ସ। ହୋଟେଲ ସୁଇମିଂ ପୁଲରେ ପ୍ରାଣ ହରାଇଲେ 30 ବର୍ଷରେ ପାଦ ଦେଇଥିବା ବର୍ଥଡେ ଗର୍ଲ ସୁମିତ୍ରା ବେହେରା। ଜଣେ ପୁରୁଷ ବନ୍ଧୁ ଏବଂ ଜଣେ ମହିଳା ବନ୍ଧୁଙ୍କ ସହ ହୋଟେଲ ଯାଇଥିଲେ ନିଜ ଜନ୍ମଦିନ ସେଲିବ୍ରେସନ ପାଇଁ। ହେଲେ ସୁଇମିଂ ପୁଲରେ ଜଗିଥିଲା ମୃତ୍ୟୁ। ଗତକାଲି ପୂର୍ବାହ୍ନ 11:30ରେ ମୃତ ଏବଂ ତାଙ୍କର ଜଣେ ପୁରୁଷ ଓ ମହିଳା ବନ୍ଧୁଙ୍କୁ ନେଇ ଜନ୍ମଦିନ ପାଳନ ପାଇଁ ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ଏକ ହୋଟେଲରେ ରୁମ୍ ବୁକ୍ କରିଥିଲେ। ଅପରାହ୍ନ ପ୍ରାୟ 4ଟା ପରେ ତିନି ବନ୍ଧୁ ପୁଲ ଯାଇ ମଜାମସ୍ତି କରିଥିଲେ। ଏହି ସମୟରେ ସୁମିତ୍ରା ବୁଡ଼ି ଯାଇଥିବା କୁହାଯାଉଛି। ପରିବାର ଲୋକେ କିନ୍ତୁ ଏହାକୁ ଜାଣିଶୁଣି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ମୃତା ସୁମିତ୍ରା ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିବା ବେଳେ ପରିବାର ଚଳାଇବା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ପୂର୍ବଦିନ ରାତିରେ ଅନ୍ୟ ଏକ ହୋଟେଲରେ ଇଭେଣ୍ଟ କାମ ସାରି ଫେରିଥିଲେ। ଗତକାଲି କିନ୍ତୁ ଜନ୍ମଦିନ ସେଲିବ୍ରେସନ ପାଇଁ ହୋଟେଲକୁ ଆସିଥିଲେ। ମୃତଦେହ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଫରେନ୍ସିକ୍ ଟିମ୍ ଘଟଣାର ଯାଞ୍ଚ କରୁଛି। ହେଲେ ମୃତ୍ୟୁ ନା ହତ୍ୟା ଏବେ ବି ସନ୍ଦେହ ଘରରେ। ତେବେ ପ୍ରାଥମିକ ତଦନ୍ତ ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସମୁଦ୍ରକୂଳ ଥାନା ପୋଲିସ ତଦନ୍ତ ଜାରି ରଖିଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୁରୁଷ ଏବଂ ଜଣେ ମହିଳା ବନ୍ଧୁଙ୍କୁ ପଚରାଉଚରା କରୁଛି ପୋଲିସ।
ପୁରୀ ପୋଲିସ ତରଫରୁ ସି ବିଚ୍ ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟର କରାହେଇଥିଲା ଗତକାଲି। ପରିବାର ତରଫରୁ ଗୋଟେ ଅଭିଯୋଗ ଆମକୁ ଆସିଛି କି ସେମାନଙ୍କର ଅଭିଯୋଗ ଅଛି କି ତାଙ୍କର ଯେଉଁ ଡିସିଜ୍ଡର କିଏ ଯେଉଁ ତାଙ୍କ ସାଙ୍ଗ ଅଛନ୍ତି, ତାଙ୍କ ଉପରେ ସେ ଆଲିଗେସନ୍ ଦେଇଛନ୍ତି କି ସେମାନେ ତାଙ୍କୁ ଏମିତି ମାରି ଦେଇଛନ୍ତି। ଏଇ ଘଟଣା ପରେ ପୋଷ୍ଟମର୍ଟମ ବର୍ତ୍ତମାନ ଆମ ତରଫରୁ କରାଯାଉଛି ଆଉ ସବୁ ଇନଭେଷ୍ଟିଗେସନ ଷ୍ଟେପ୍ସ ଫୁଲଫିଲ୍ କରାଯାଉଛି।
ଆମର ତ ପୁଲ୍ ସାଇଡ଼୍ରେ ଆମର ଆଲକୋହଲ ଆଲାଉ ନାହିଁ। ତାଙ୍କର ସେ ରୁମ୍ରେ ଆମର ତ ଜାଣିନୁ ସେ ବିଷୟରେ ଆଲକୋହଲ ନେଇଛନ୍ତି କି ନାହିଁ। ହେଲେ ହଠାତ୍ ତାଙ୍କର ଅଚେତ ହେଇଗଲା। ତାଙ୍କରି ସିଏ ନିଜେ ସିକ୍ୟୁରିଟି ଗାର୍ଡ଼ ଆମର ଯିଏ ଥିଲେ, ତାଙ୍କୁ ମାମା କହି ଡାକିକି ଆଉ ଡାକିକି ତାଙ୍କୁ ହେଲ୍ପ ମାଗିଥିଲେ। ସିଏ ସାଙ୍ଗେ ସାଙ୍ଗେ ଯାଇଥିଲେ, ପାଣି ଭିତରୁ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଧୀରେ ଧୀରେ ସିଏ ବି ଫୋନ୍ କରିଥିଲେ, ତଳକୁ ଫୋନ୍ କରିକି, ଆମର ରିସେପସନ୍ ଫୋନ୍ କରିକି ଡକେଇଥିଲେ ଯେ ଆମେ ତିନି ଚାରି ଜଣ ଷ୍ଟାଫ୍ ସବୁ ଯାଇ ତାଙ୍କୁ ହେଲ୍ପ ନେଇକି ଆସିଥିଲେ ଲବିକି।
ଜନ୍ମଦିନ ସେଲିବ୍ରେସନରୁ ମୃତ୍ୟୁ ସସ୍ପେନ୍ସ। ହୋଟେଲ ସୁଇମିଂ ପୁଲରେ ପ୍ରାଣ ହରାଇଲେ 30 ବର୍ଷରେ ପାଦ ଦେଇଥିବା ବର୍ଥଡେ ଗର୍ଲ ସୁମିତ୍ରା ବେହେରା। ଜଣେ ପୁରୁଷ ବନ୍ଧୁ ଏବଂ ଜଣେ ମହିଳା ବନ୍ଧୁଙ୍କ ସହ ହୋଟେଲ ଯାଇଥିଲେ ନିଜ ଜନ୍ମଦିନ ସେଲିବ୍ରେସନ ପାଇଁ। ହେଲେ ସୁଇମିଂ ପୁଲରେ ଜଗିଥିଲା ମୃତ୍ୟୁ। ଗତକାଲି ପୂର୍ବାହ୍ନ 11:30ରେ ମୃତ ଏବଂ ତାଙ୍କର ଜଣେ ପୁରୁଷ ଓ ମହିଳା ବନ୍ଧୁଙ୍କୁ ନେଇ ଜନ୍ମଦିନ ପାଳନ ପାଇଁ ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ଏକ ହୋଟେଲରେ ରୁମ୍ ବୁକ୍ କରିଥିଲେ। ଅପରାହ୍ନ ପ୍ରାୟ 4ଟା ପରେ ତିନି ବନ୍ଧୁ ପୁଲ ଯାଇ ମଜାମସ୍ତି କରିଥିଲେ। ଏହି ସମୟରେ ସୁମିତ୍ରା ବୁଡ଼ି ଯାଇଥିବା କୁହାଯାଉଛି। ପରିବାର ଲୋକେ କିନ୍ତୁ ଏହାକୁ ଜାଣିଶୁଣି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ମୃତା ସୁମିତ୍ରା ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିବା ବେଳେ ପରିବାର ଚଳାଇବା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ପୂର୍ବଦିନ ରାତିରେ ଅନ୍ୟ ଏକ ହୋଟେଲରେ ଇଭେଣ୍ଟ କାମ ସାରି ଫେରିଥିଲେ। ଗତକାଲି କିନ୍ତୁ ଜନ୍ମଦିନ ସେଲିବ୍ରେସନ ପାଇଁ ହୋଟେଲକୁ ଆସିଥିଲେ। ମୃତଦେହ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଫରେନ୍ସିକ୍ ଟିମ୍ ଘଟଣାର ଯାଞ୍ଚ କରୁଛି। ହେଲେ ମୃତ୍ୟୁ ନା ହତ୍ୟା ଏବେ ବି ସନ୍ଦେହ ଘରରେ। ତେବେ ପ୍ରାଥମିକ ତଦନ୍ତ ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସମୁଦ୍ରକୂଳ ଥାନା ପୋଲିସ ତଦନ୍ତ ଜାରି ରଖିଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୁରୁଷ ଏବଂ ଜଣେ ମହିଳା ବନ୍ଧୁଙ୍କୁ ପଚରାଉଚରା କରୁଛି ପୋଲିସ।
ପୁରୀ ପୋଲିସ ତରଫରୁ ସି ବିଚ୍ ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟର କରାହେଇଥିଲା ଗତକାଲି। ପରିବାର ତରଫରୁ ଗୋଟେ ଅଭିଯୋଗ ଆମକୁ ଆସିଛି କି ସେମାନଙ୍କର ଅଭିଯୋଗ ଅଛି କି ତାଙ୍କର ଯେଉଁ ଡିସିଜ୍ଡର କିଏ ଯେଉଁ ତାଙ୍କ ସାଙ୍ଗ ଅଛନ୍ତି, ତାଙ୍କ ଉପରେ ସେ ଆଲିଗେସନ୍ ଦେଇଛନ୍ତି କି ସେମାନେ ତାଙ୍କୁ ଏମିତି ମାରି ଦେଇଛନ୍ତି। ଏଇ ଘଟଣା ପରେ ପୋଷ୍ଟମର୍ଟମ ବର୍ତ୍ତମାନ ଆମ ତରଫରୁ କରାଯାଉଛି ଆଉ ସବୁ ଇନଭେଷ୍ଟିଗେସନ ଷ୍ଟେପ୍ସ ଫୁଲଫିଲ୍ କରାଯାଉଛି।
ଆମର ତ ପୁଲ୍ ସାଇଡ଼୍ରେ ଆମର ଆଲକୋହଲ ଆଲାଉ ନାହିଁ। ତାଙ୍କର ସେ ରୁମ୍ରେ ଆମର ତ ଜାଣିନୁ ସେ ବିଷୟରେ ଆଲକୋହଲ ନେଇଛନ୍ତି କି ନାହିଁ। ହେଲେ ହଠାତ୍ ତାଙ୍କର ଅଚେତ ହେଇଗଲା। ତାଙ୍କରି ସିଏ ନିଜେ ସିକ୍ୟୁରିଟି ଗାର୍ଡ଼ ଆମର ଯିଏ ଥିଲେ, ତାଙ୍କୁ ମାମା କହି ଡାକିକି ଆଉ ଡାକିକି ତାଙ୍କୁ ହେଲ୍ପ ମାଗିଥିଲେ। ସିଏ ସାଙ୍ଗେ ସାଙ୍ଗେ ଯାଇଥିଲେ, ପାଣି ଭିତରୁ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଧୀରେ ଧୀରେ ସିଏ ବି ଫୋନ୍ କରିଥିଲେ, ତଳକୁ ଫୋନ୍ କରିକି, ଆମର ରିସେପସନ୍ ଫୋନ୍ କରିକି ଡକେଇଥିଲେ ଯେ ଆମେ ତିନି ଚାରି ଜଣ ଷ୍ଟାଫ୍ ସବୁ ଯାଇ ତାଙ୍କୁ ହେଲ୍ପ ନେଇକି ଆସିଥିଲେ ଲବିକି।